ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଫାର୍ଷ୍ଟରେ ଆମର, ତ ଯେତେବେଳେ କି ଲାଇଟର୍ ଗୁଡ଼ିକ ଆମେ ଦେଖିବେ କି ଏମିତି ଲାଇଟର୍ ଗୁଡ଼ିକ ତ ବହୁତ ଏମିତି ୟୁଜ୍ କରିଥାଉ, ତା'ର ମଇଳା ଗୁଡ଼ିକ ଯେତେବେଳେ କି ଦେଖିବେ ଏମିତିରେ କି ବହୁତ ସାରା ଭିତରେ ମଇଳା ସବୁ ଜମିଥାଏ, କିନ୍ତୁ ଆମେ ଜାଣିପାରିନଥାଉ। ଇୟରବଡ଼ରେ ଏମିତିକି ଆମେ ତାକୁ ଯେତେବେଳେ କି ସଫା କରି ନେବା, ଦେଖିବେ କି ବହୁତ ଭଲ ଭାବରେ କି ତା'ର ମଇଳା ଗୁଡ଼ିକ ତ ସଫା ହେଇଯିବ। ତ ଏମିତି ଦେଖନ୍ତୁ, ଯାହାକି ବହୁତ ସାରା ଏମିତି କିଚେନରେ ରହିଲା ପରେ ତେଲ ଚିପଟା ଟାଇପ୍ରେ ହେଇଯାଇଥାଏ। ତ ଏମିତିରେ କି ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସଫା ହେଇଗଲା, ଯାହାକି ଭଲ ଭାବରେ କି ସେମିତି ଲାଇଟର୍ ଗୁଡ଼ିକ ଜଳିବ। ତ ନହେଲେ ଦେଖିବେ ଏମିତି ବିଲକୁଲ ହିଁ ଜଳି ନଥାଏ। ତ ବହୁତ ଏମିତିକି ମଇଳା ତ ଜମି ଯାଇଥାଏ, ତ ଠିକ୍ସେ ଜଳି ନଥାଏ। ତ ଏମିତିରେ କି ଆମେ ସଫା କରିନେବା। ତ ସଫା କରିଦେବା ଦ୍ୱାରା ଏମିତିରେ କି ସବୁ ଚାରିଆଡ଼େ ଯାହା ବି ମଇଳା ଥିବ ସଫା କରିଦେଲେ ଭଲ ଭାବରେ ହିଁ ଲାଇଟର୍ଟି ଜଳିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଯେତେବେଳେ ବି ଲଙ୍କା ଗୁଡ଼ିକ ଆମେ ରଖିଦେଇଥାଉ, ତ ଏମିତି ଡବାରେ, କୌଣସି ଡବାରେ ଏମିତିକି ତ ରଖିଦେଇଥାଉ ଫ୍ରିଜ୍ରେ। ତ ଏମିତି ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ପାଣି ଲାଗିକି ତ ନଷ୍ଟ ହେଇଯାଇଥାଏ। ତ ଆମେ ତାକୁ ଯେତେବେଳେ ବି ରଖୁଛେ, ତା'ର ଡେମ୍ଫ ଗୁଡ଼ିକ ଛଡ଼େଇକି ବି ରଖିଦେବେ। ନହେଲେ କି ଆପଣ ଯଦି ସେମିତି ବି ରଖିଦେଉଛନ୍ତି, ଟାଇମ୍ ନାହିଁ ତାକୁ ଛଡ଼େଇକି ରଖିବା ପାଇଁ, ତାହେଲେ କେମିତି ଟିସୁ ପେପର୍ ହେଉ କି କିଛି ଗୋଟେ ନର୍ମାଲ୍ ପେପର୍ ହେଉ, ତ ଏମିତି ଆମେ ଯେତେବେଳେ ବି ରଖିନେବା, ଦେଖିବେ କି ଆମେ ଏଇଠି ଟିସୁ ପେପର୍ଟି ଦେଇଦେଲେ, ତ ମୁଁ ଡେମ୍ଫ ଗୁଡ଼ିକ ବି ରଖିଦେଇଛି, ଛଡ଼େଇ ନାହିଁ। ତ ଆପଣ ଚାହିଁଲେ ତାକୁ ଟାଇମ୍ ଯଦି ଅଛି, ତାହେଲେ କି ସବୁଗୁଡ଼ିକ ଛଡ଼େଇକି ତାକୁ କଭର୍ କରିକି ରଖିଦେବେ, ଯାହାକି ଜମା ନଷ୍ଟ ହେବନି। ଯେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖନ୍ତୁ, ତ ବହୁତ ଭଲ ଭାବରେ କି ରହିଥିବ। ନହେଲେ କି ଏମିତି ଦେଖିବେ କି କୌଣସି ପଲିଥିନ୍ ଜରିରେ ହେଉ କି କିଛି ବି ଡବାରେ ବି ଯଦି ଏମିତି ରଖିଦେଉଛନ୍ତି, ତ ପାଣି ଲାଗିକି ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। ତ ତାକୁ ଆମେ ଏମିତି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବା। ଯେତେ ଦିନ ପର୍ଯ୍ୟନ୍ତ ଆପଣ ରଖନ୍ତୁ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ, ତ ଆରାମସେ ସେଗୁଡ଼ିକ ରହିବ। ତ ପରେ ଦେଖିବେ ଯେତେବେଳେ କି ଏମିତି ନର୍ମାଲି ରଖିଥିବେ, ତ ସେଗୁଡ଼ିକ ବହୁତ ସାରା ନଷ୍ଟ ହେଇଯାଇଥାଏ। ତ ବିଲକୁଲ ହିଁ ନଷ୍ଟ ହେବନି, ଏଇ ଟାଇପ୍ର ଆପଣ ଆକୁ ରଖିପାରିବେ। ତ ଦେଖନ୍ତୁ, ମସଲାର ପ୍ୟାକେଟ୍ ହେଉ କି କିଛି ଏମିତି ବି ପ୍ୟାକେଟ୍ ହେଉ, ତ ଏଇଠି ମୋର ଲଙ୍କା ଗୁଣ୍ଡର ପ୍ୟାକେଟ୍ଟି ତ ସରିଗଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ବହୁତ ବଢ଼ିଆ କାମରେ ଆମେ ଲଗେଇପାରିବା। ଦେଖନ୍ତୁ କେତେ ସୁନ୍ଦର ବକ୍ସ ଟାଇପ୍ର ଯାହାକି ଏମିତି ରହିଛି ଖୋଳଟି। ତ ଫ୍ରିଜ୍ରେ ସାଇଡ଼୍ ଡୋର୍ଟି, ଆମର ଡୋର୍ ସାଇଡ଼୍ରେ ଦେଖନ୍ତୁ, ଆମେ ତ ବହୁତ ସାରା ଜିନିଷ ଏମିତି ରଖିଥାଉ। ତ ରଖିଲେ ଆମେ ଏକ୍ସଟ୍ରା କିଛି ଛୋଟ ମୋଟ ଜିନିଷକୁ ଯେମିତିକି ରଖିପାରିବା ସାଇଡ଼୍ରେ ଲଗେଇ ଦେଖିବେ। କିନ୍ତୁ ଫ୍ରିଜ୍ରେ ତ ଯେତେବେଳେ ବି ଆମେ ଜିନିଷ ଥାଏ ରଖିଥାଉ, ବହୁତ ସାରା ରଖିସାରିଲା ପରେ ଫ୍ରିଜ୍ରେ ଛୋଟ ମୋଟ ଜିନିଷ ରଖିବା ପାଇଁ ହିଁ ଜାଗା ନଥାଏ। ତ ଏମିତି ଆମେ ଯେତେବେଳେ ବି ରଖୁଛେ, ଏମିତି ସାଇଡ଼୍ରେ ଲଗେଇ ନେବା ଦେଖିବେ। ତାପରେ ଏଠି କିଛି ବି ଯାହା ବି ଜିନିଷ ଆପଣଙ୍କର ଛୋଟ ଛୋଟ କିଛି ଜିନିଷ ଏମିତି କ୍ଲିପ୍ରେ ଏମିତି ଦେଖନ୍ତୁ ଫ୍ରିଜ୍ରେ ଲଗେଇକି ରଖିନେବା। ଦେଖିବେ ବହୁତ ସାରା ଜିନିଷ ଏମିତିରେ କି ବହୁତ ବଢ଼ିଆ ଭାବରେ ରହିବ। ଆଉ ଯେମିତିକି ବହୁତ ସାରା ଜିନିଷ ଜାଗା ହୋଇନଥାଏ, ତ ଏମିତି କିଛି ବି ଆପଣ ରଖିପାରିବେ। କ୍ଲିପ୍ଟିକୁ ଲଗେଇ ନେବେ ଡୋର୍ ସାଇଡ଼୍ରେ, ତ ଫ୍ରିଜ୍ ଭିତରେ ତ ଆରାମସେ ତାକୁ ରଖିପାରିବେ, ଯାହାକି ସବୁ ଜିନିଷ ହିଁ ରହିଯିବ ଆଉ କମ୍ ଜାଗାରେ ହିଁ ବହୁତ ସାରା ଜିନିଷ ରହିଯିବ। ତ ଯେତେବେଳେ ବି ଡୋର୍ଟି ବି ବହୁତ ଭଲ ଭାବରେ ବି ଲଗେଇ ହେବ, ତ ସାଇଡ଼୍ରେ ଏମିତିକି ଲଗେଇକି ବହୁତ ଭଲ ଭାବରେ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ଆମର ଗୋଟିଏ ଏମିତି ପେପର୍ ହେଉ କି କିଛି ଟିସୁ ପେପର୍ ହେଉ, ତାକୁ ଆମେ କ୍ଲିପ୍ରେ ଏମିତିକି ଲଗେଇ ନେବା। ତ କ୍ଲିପ୍ରେ ଏମିତି ଦେଖନ୍ତୁ, ମୁଁ ମୋଡ଼ିକି ତାକୁ ଟିକେ ବଡ଼ ହେଲା, ତ ତାକୁ ଆଉ ଟିକେ ଛୋଟ କରିନେବା। ଏମିତି ଦେଖନ୍ତୁ, ଭିତରେ ଏମିତି ମୋଡ଼ି ଦେଇକି ତାକୁ ମୁଁ ଲଗେଇ ନେଲି। ତ ତାପରେ ଆମେ ଆକୁ କ'ଣ କରିବା, ଯାହାକି ଆମର ଦେଖନ୍ତୁ କେଉଁ କାମରେ ଲଗେଇବା, ଏମିତି ଟାଇପ୍ରେ ଆମର ହେଇଗଲା। ନହେଲେ କି ଆପଣ ଦୁଇ ସାଇଡ଼୍ରେ ଏମିତିକି ରବରଟିକୁ ବି ବାନ୍ଧି ଦେଇପାରିବେ, ଯେମିତିକି ଆମର କାଗଜଟି ଖସିବନି ଏଠି। ତାପରେ ଆମେ କ'ଣ କରିବା ନା, ଏଠି ଫ୍ରିଜ୍ଟିକୁ ଯେତେବେଳେ ବି ଆମେ ସଫା କରୁଛେ, ତ ଏମିତିରେ କି ଫ୍ରିଜ୍ ଗୁଡ଼ିକ ଆମେ ଯେତେବେଳେ ତା'ର ସାଇଡ଼୍ରେ ରବର ଗୁଡ଼ିକ ଦେଖିବେ କି ଏମିତି ବହୁତ ସାରା ମଇଳା ଧୂଳି ସବୁ ଲାଗିଯାଇଥାଏ, ବିଲକୁଲ ହିଁ ଜଣା ପଡ଼ିନଥାଏ। ତା'ର ରବରଟି ବି ଦେଖିବେ କି ଏମିତି ଆମେ ତାକୁ ସଫା କରିନେବା। ରବରଟି ଦେଖିବେ କି ବହୁତ ସାରା ଏମିତି କି ଆମ ମଇଳା ଜମିଥାଏ, ଯାହାକି ଆମେ ଜାଣିପାରିନଥାଏ। ଯଦି କି ଏମିତି ରହିଯାଇଥାଏ, ତ ରବରଟି ଢିଲା ହେଇଯାଇଥାଏ। ତା ଫଳରେ କି କ'ଣ ହୁଏ ନା, ଆମର ଯେତେ ଫ୍ରିଜ୍ଟି ଆମେ ତା'ର ବନ୍ଦ କରିକି ରଖିଥାଉ, ତା'ର ଥଣ୍ଡାଟି ଶୀଘ୍ର ହେଇନଥାଏ। ଯାହାକି ଫ୍ରିଜ୍ଟି ଏନି ଟାଇମ୍ ଚାଲିଥାଏ, ତା ଇଲେକ୍ଟ୍ରିକ୍ ବିଲ୍ ହିଁ ଆମର ଅଧିକ ହିଁ ଆସିଥାଏ। ତ ଆମେ ଦେଖିବେ କି ଯେ ରବରଟି ଯେତେବେଳେ ବି ସଫା କରୁଛେ, ଦେଖିବା ଆମର ଭଲ ଭାବରେ ସଫା କରିନେବା। ନହେଲେ କି ଦେଖିବେ ଏମିତି ରହି ରହି ମଇଳା ଗୁଡ଼ିକ ତା'ର ଠିକ୍ ସେ ଡୋର୍ଟି ବି ଲାଗୁନଥାଏ। ତ ଏମିତି ଡୋର୍ଟି ଆମେ ଲଗେଇଥାଉ, କିନ୍ତୁ ଫ୍ରିଜ୍ଟି ତ ଲଗେଇଲେ ବି କ'ଣ ହୁଏ ନା, ଥଣ୍ଡା ଶୀଘ୍ର ହେଇନଥାଏ ଫ୍ରିଜ୍ଟି। ତ ଦେଖନ୍ତୁ କେତେ ସାରା ମଇଳା ଆମର ବାହାରିଲା। ତ ଏମିତି ଆପଣ ସଫା କରିପାରିବେ। ନେକ୍ସଟ ରହିଛି ଏମିତି କୌଣସି ଗୋଟେ ଜାଲି ଟାଇପ୍ର ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ର ଆମେ ପୁରା ଗୋଟେ ଜରିକୁ ପୁରା ଭଲ ଭାବରେ ତାକୁ ଗୁଡ଼େଇ ନେବା, ପୁରାପୁରି କଭର୍ କରିନେବା। ତାପରେ ଏମିତିକି କୌଣସି ବି ଗୋଟେ ରବର ହେଉ କି କିଛି ବି ଏମିତି ବାନ୍ଧି ନେବା ତା'ର ମୁହଁ ପାଖରେ କି। ତାପରେ ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ ଗୋଟିଏ ଚୁଡ଼ି ଟାଇପ୍ର ଏମିତି ନେଇଗଲି। ତ ଚୁଡ଼ି ନେଇପାରିବେ କି ନହେଲେ କି କିଛି ରବରକୁ ବି ଏମିତି ଲଗେଇ ପାରିବେ। ତ ୟାକୁ କଭର୍ କରି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଯାହାକି ଉପର ପାର୍ଟରେ ଆମର ଆହୁରି ଏକ୍ସଟ୍ରା ଜରିଟି ବହୁତ ସାରା ରହିଲା, ତ ତାକୁ ଟାଇଟ୍ କରିନେବା। ଟାଇଟ୍ କରି ନେଇ ସାରିଲା ପରେ କି ତ ତାକୁ ଆମର ପୁରାପୁରି ତଳ ପାଖକୁ ଏମିତିକି ମୋଡ଼ି ନେବା। ତ ଏମିତି ଦେଖନ୍ତୁ, ଯାହା ବି ରହିଲା ତାକୁ ତଳ ପାଖକୁ ସେମିତିରେ କି ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତଳକୁ ତ ସେଇ ଭାବରେ କି ଏମିତି ଟାଇଟ୍ କରିକି ତାକୁ ରଖିନେବା। ତ ଇଏ ହେଇଗଲା ଆମର। ତ ଏମିତିକି ଆପଣ ବହୁତ ସାରା ଜିନିଷ ଭିତରେ ରଖିପାରିବେ ଷ୍ଟୋର୍ କରିକି, କିଛି ଫ୍ରୁଟ୍ସ ହଉ ତ ଭେଜିଟେବୁଲ୍ ହଉ, ଯାହା ବି ଆପଣଙ୍କର। ତ ଏମିତି ଦେଖନ୍ତୁ, କଭର୍ କରି ନେଇକି ଆମେ କିଛି ବି ଏମିତି ଆପଣଙ୍କର ରଖିପାରିବେ, ଯାହାକି ଆମର ଜାଲି ଟାଇପ୍ରେ ହେଇଗଲା। ତ କଭର୍ ହେଇକି ବି ରହିଲା, କିଛି ବି ଖରାପ ହେବାର ନାହିଁ। ଆଉ ଆପଣ ଏମିତିରେ କି ତାକୁ ରଖିପାରିବେ। ଏମିତିକି ମୁଁ ଦେଖନ୍ତୁ ଏଠି ରଖିଛି, ଯାହା ବି ଏମିତି ଛୋଟ ଛୋଟ ଏମିତି ଆଳୁ, ପିଆଜ ଯାହା ବି ଏମିତି ରଖିପାରିବେ ବାହାରେ ଅଳ୍ପ କିଛି ଜିନିଷ, ଯାହାକି ନଷ୍ଟ ହେବନି ଆଉ ବହୁତ ବଢ଼ିଆ ବି ଲାଗିବ, ବଢ଼ିଆ ବି ଦେଖାଯିବ। ତ ଏମିତିରେ କି ଆପଣଙ୍କର କିଛି ବି ରଖିପାରିବେ। ଦେଖନ୍ତୁ କେତେ ସାରା। ଆଉ ଆକୁ ଯେତେବେଳେ ବି ଆପଣ କାଢ଼ିବା ପାଇଁ ଚାହୁଁଥିବେ, ଏମିତି ବି କାଢ଼ିପାରିବେ, ତ ଏମିତି ବି ବାହାର କରିପାରିବେ, ତ ନହେଲେ କି ତାକୁ ଏଇ ଟାଇପ୍ରେ ବି ଆମେ ତାକୁ କାଢ଼ିପାରିବା ଆଉ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ତ ଦେଖନ୍ତୁ କି ତା ଏଠି ଆମର ରହିଛି ମୋବାଇଲଟି। ଯେତେବେଳେ କି ଆମେ କ'ଣ କରୁନା ଦେଖିଥାଉ, ତ ଆମେ ଷ୍ଟାଣ୍ଡରେ ଯଦି କି ଆମେ ଲଗେଇଥାଉ, କିଛି ବି ଆମେ ଭିଡ଼ିଓ ବନେଇବା ପାଇଁ ହଉ କି କିଛି ବି ଆମର ଦେଖିବା ପାଇଁ ହଉ, ତ ଯଦି କି ଆମେ କିଚେନରେ ହଉ କି କିଛି ବି ଏମିତି ମୋବାଇଲଟିକୁ ରଖିବା ପାଇଁ ଚାହୁଁଛେ କି କିଛି ଦେଖିବା ପାଇଁ ଚାହୁଁଛେ, ତ ଏମିତିରେ କି ଦୁଇଟି କ୍ଲିପ୍କୁ ଲଗେଇକି ଏମିତିରେ କି ରଖିପାରିବେ, ଯାହାକି ବହୁତ ବଢ଼ିଆ ଭାବରେ ଷ୍ଟାଣ୍ଡ ଟାଇପ୍ରେ ରହିବ। ତ ଯେଉଁ ଟାଇପ୍ରେ ଚାହିଁବେ ତ ସେଇ ଟାଇପ୍ରେ ହିଁ ରହିପାରିବ। ତ ଏମିତି ଦେଖନ୍ତୁ, ଦୁଇଟି କ୍ଲିପ୍କୁ ସାଇଡ଼୍ରେ ମୁଁ ଲଗେଇକି ବି ରଖିଲି। ତ ଏମିତିରେ କି ରଖିପାରିବେ। ତ ଏମିତିରେ ବି ଆଉ ଆର ସାଇଡ଼୍ରେ ବି, ତ ଦୁଇଟି ସାଇଡ଼୍ରେ ଆରାମସେ ଆକୁ ଲଗେଇକି ଆପଣ ରଖିବେ। ଦେଖିବେ କେତେ ସୁନ୍ଦର ଭାବରେ ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ ଏମିତିକି ରହିଗଲା। ଏମିତି ଦୁଇଟି କ୍ଲିପ୍ ଦୁଇଟି ଦୁଇ ସାଇଡ଼୍ରେ ଏମିତି ଲଗେଇ ନେବେ, ତାପରେ କି ରଖିପାରିବେ। ତ ଆପଣଙ୍କର ଯେଉଁଠି ବି ହିସାବ, ତ ସେମିତି ନେଇକି ତାକୁ ଛୋଟ ଷ୍ଟାଣ୍ଡ ଟାଇପ୍ରେ ବହୁତ ଭଲ ଭାବରେ କି ରଖିପାରିବେ, ଯାହାକି ବହୁତ ବଢ଼ିଆ ସେ ହିଁ ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।